So hello dear students and welcome to my YouTube channel Biren Sir Odia. Dear students, ଆଜିର ଏଇ ଭିଡ଼ିଓରେ ଆମର ମକ୍ ଟେଷ୍ଟ ନମ୍ବର 13ର ଯେଉଁ ଆନାଲାଇସିସ୍ ଚାଲୁଥିଲା, ପାର୍ଟ 3 ଭିଡ଼ିଓ ଆସିଯାଇଛି। ସୋ ଏଇ ଭିଡ଼ିଓରେ ଆମେ ବାକି ତ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା। ଓକେ, ସୋ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆପଣଙ୍କର ମକ୍ ଟେଷ୍ଟ ନମ୍ବର 13 ଆନାଲାଇସିସ୍ର ପାର୍ଟ 3 ଭିଡ଼ିଓ। ଓକେ, ସୋ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ରହିଛି କୋଶ୍ଚିନ୍। ଆମେ ଅଲରେଡ଼ି କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଏବେ ଦେଖନ୍ତୁ ରହିଛି କୋଶ୍ଚିନ୍ ନମ୍ବର 11। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ଆପଣଙ୍କର 37,504, ୟାକୁ ଆପଣ ତାର ପରବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟାଟି ସହ କ'ଣ ଅଟେ? ଅର୍ଥାତ୍ ଆପଣଙ୍କର 37,504ର ନିକଟବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ଶହ ସଂଖ୍ୟା କହିଲେ କ'ଣ ବୁଝନ୍ତି ଜାଣିଛନ୍ତି? ପୂର୍ଣ୍ଣ ଶହ ସଂଖ୍ୟା କହିଲେ ଆପଣଙ୍କର ଶହ ଘର, ଅର୍ଥାତ୍ ଏକକ, ଦଶକ ଏବଂ ଶତକ ଘରଟି ଆପଣଙ୍କ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ। ପୂର୍ଣ୍ଣ ସଂଖ୍ୟା ଯେପରିକି ଆପଣଙ୍କର 100 ରହୁ, 200 ରହୁ, 300 ରହୁ, ଏଇଭଳି ଗୋଟେ ପୂର୍ଣ୍ଣ ଶହ ସଂଖ୍ୟା ରହିବ। ଏମାନଙ୍କୁ କୁହନ୍ତି ପୂର୍ଣ୍ଣ ଶହ ସଂଖ୍ୟା। ଓକେ, ତେଣୁ ଆପଣଙ୍କର 37,504ର ନିକଟବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟା କ'ଣ ହେବ? ଦେଖନ୍ତୁ, ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 37,000, ଆପଣଙ୍କର ରହିଛି 37,500, ଆପଣଙ୍କର ରହିଛି 40,000 ଏବଂ 30,000। ତେବେ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଆପଣଙ୍କର ସଠିକ୍ ଉତ୍ତରଟି ହେବ 37,500 ହେବ। କାରଣ ଆପଣଙ୍କର ଯଦି ଦେଖିବେ, ଏଇ 37,504ରେ ଆପଣଙ୍କର ଯେଉଁ ଶତକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି କିଏ ହେଉଛି? 504। ତେଣୁ ଆମେ 504ର ପୂର୍ଣ୍ଣ ଶହ ସଂଖ୍ୟା ହେବ 500। ତେଣୁ ଆପଣଙ୍କର 37,504ର ନିକଟବର୍ତ୍ତୀ ଆପଣଙ୍କର ପୂର୍ଣ୍ଣ ଶହ ସଂଖ୍ୟାଟି ହେଇଯିବ 37,500। ବୁଝିପାରିଲେ ତ? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର 2 ରହିଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, କେଉଁ ଭଗ୍ନାଂଶଟି 1.25 ସାଙ୍ଗରେ ସମାନ? ଓକେ, ଭଗ୍ନାଂଶ ଗୁଡ଼ିକ କ'ଣ ଦେଇଛି ଟିକେ ଲକ୍ଷ୍ୟ ପକାଇ ନେବା। ଦେଖନ୍ତୁ, ଭଗ୍ନାଂଶ ଗୁଡ଼ିକ ଦେଇଛି ଆପଣଙ୍କୁ 1.1/4, 12.1/2, 1.1/8 ଏବଂ 12.1/4। ତ ପ୍ରଥମ ଅପସନ୍ଟିକୁ ଦେଖନ୍ତୁ, 1.1/4। ୟାକୁ ଆପଣ ମିଶ୍ର ଭଗ୍ନାଂଶରେ ପରିଣତ କଲେ 4 କେ 4 1, 5 ବିଭକ୍ତ 4 ହେବ। ତ 5 ବିଭକ୍ତ 4ଟା ଆପଣଙ୍କର 1.25 ସହିତ ସମାନ କି ନାହିଁ? ତେଣୁ ଆପଣ 5କୁ 4 ଦ୍ୱାରା ଭାଗ କରନ୍ତୁ। ଭାଗ କଲେ 4 କେ 4, ବଳିଲା 1, ଦଶମିକ ବିନ୍ଦୁ ପକାଇବେ, ଏଠି ଶୂନ ବସିଯିବ। ସୋ 4 ଦୁଲେ ପୁଣି ପକାଇବେ 8, ବଳିବ 2, ପୁଣି ଏଥିରେ ଶୂନ ବସିଯିବ, 4 ପଞ୍ଚା 20। ସୋ ଦେଖନ୍ତୁ, ଆପଣଙ୍କର ଭାଗ ଶେଷଟି ଶୂନ ପଳେଇ ଆସୁଛି। ଆପଣଙ୍କର 5 ବିଭକ୍ତ 4କୁ ଆପଣ ଯଦି ପରିଣତ କରୁଛନ୍ତି ଦଶମିକର, ଏହା ହେଉଛି 1.25। ସୋ ଆପଣଙ୍କର ଆନ୍ସର୍ ହିଁ ହେଇଗଲା 1 ନମ୍ବର ଅପସନ୍। ଅନ୍ୟ ଅପସନ୍ ଗୁଡ଼ାକ ଦେଖ, ଚେକ୍ କରନ୍ତୁ ଆପଣ ନିଜେ, କ୍ୟାନସେଲ୍ ହେଇଯିବ। ଓକେ, ନେକ୍ସଟ କୋଶ୍ଚିନ୍, ବହୁତ ସୁନ୍ଦର କୋଶ୍ଚିନ୍ଟେ। ମୁଁ ଆପଣଙ୍କୁ ଏଇଠି ଗୋଟେ ବଢ଼ିଆ ଜିନିଷଟେ ବତେଇବି। ଦେଖନ୍ତୁ, ତିନି ଜଣ ଲୋକ କିଛି କମଳା କିଣିଲେ। ସେମାନେ ଯଥାକ୍ରମେ 30 ଟଙ୍କା, ସରି, 3 ଟଙ୍କା, 5 ଟଙ୍କା 25 ପଇସା ଆଉ 6 ଟଙ୍କା 75 ପଇସା ଦେଇ କ'ଣ କଲେ? ଖର୍ଚ୍ଚ କଲେ ସେ କମଳାକୁ କିଣିବା ପାଇଁ। ଅର୍ଥାତ୍ ତିନି ଜଣ ଲୋକ କମଳା କିଣୁଛନ୍ତି। ପ୍ରଥମ ଜଣକ ବ୍ୟକ୍ତି କେତେ ଟଙ୍କା ଖର୍ଚ୍ଚ କଲେ ନା 3 ଟଙ୍କା। ଦ୍ୱିତୀୟ ଜଣକ ବ୍ୟକ୍ତି ଖର୍ଚ୍ଚ କଲେ 5.25 ଟଙ୍କା, ଅର୍ଥାତ୍ 5 ଟଙ୍କା 25 ପଇସା। ତୃତୀୟ ଜଣ ବ୍ୟକ୍ତି 6 ଟଙ୍କା 75 ପଇସା ଖର୍ଚ୍ଚ କଲେ। ତାହେଲେ ସେ କମଳାର ମୂଲ୍ୟ କେତେ? ଗୋଟେ କମଳାର ମୂଲ୍ୟ କେତେ? ଏତେ ସୁନ୍ଦର ପ୍ରଶ୍ନ ଆପଣ ପାଇବେନି କେଉଁଠି। ଓକେ, କେମିତି ସହଜରେ ବାହାର କରିବେ ଦେଖନ୍ତୁ। ଆପଣଙ୍କୁ ଡାଇରେକ୍ଟଲି କୁହାଯାଇନାହିଁ ଯେ ସେମାନେ କେତେ କମଳା କିଣିଲେ। ଖାଲି କୁହାଯାଇଛି ତିନି ଜଣ କମଳା କିଣିଲେ ଆଉ ସେ ଯେତିକି ପରିମାଣରେ କମଳା କିଣିଲେ, ସେ କମଳାଟିକୁ କିଣିବା ପାଇଁ ସେମାନେ ଯଥାକ୍ରମେ ଏଇ ଏତିକି ଏତିକି ଟଙ୍କା ଖର୍ଚ୍ଚ କଲେ। ତାହେଲେ ଗୋଟେ କମଳାର ମୂଲ୍ୟ କେତେ? ଏତେ ସୁନ୍ଦର ପ୍ରଶ୍ନ, ମାନେ ଏକଦମ ମସ୍ତ ପ୍ରଶ୍ନ, ବୁଝିଲେ? ଦେଖନ୍ତୁ, ଏଇ କୋଶ୍ଚିନ୍ର ସଲ୍ୟୁସନ୍ କରିବା ପାଇଁ ହେଲେ ଆପଣଙ୍କ ମାଇଣ୍ଡକୁ ସବୁବେଳେ ଆସିବା ଦରକାର ଯେ କ'ଣ ଏହାର କ'ଣ ବାହାର କରାଯିବ କହିଲେ, ୟାର ବାହାର କରାଯିବ ଆପଣମାନଙ୍କର କ'ଣ ବାହାର କରାଯିବ? ଲସାଗୁ ବାହାର କରାଯିବ। କ'ଣ ବାହାର କରିବେ? ଲସାଗୁ। ଅର୍ଥାତ୍ ଆପଣଙ୍କର ସେ ଯେଉଁ ତିନି ଜଣ ବ୍ୟକ୍ତି ଯେଉଁ କିଣିଲେ ଆପଣଙ୍କର କମଳା, ସେ ମିନିମମ୍ କେତେ ଟଙ୍କା ଦେଇଥିବେ? ଗୋଟେ କମଳା ପିଛା ମିନିମମ୍ କେତେ ଟଙ୍କା ଦେଇଥିବେ? ମିନିମମ୍ ମାନେ ଅତି କମ୍ରୁ କମ୍, ଅତି କମ୍ରୁ କମ୍ କେତେ ଟଙ୍କା ଦେଇକି ଗୋଟେ କମଳାକୁ କିଣିଥିବେ। ତେଣୁ ଯେତେବେଳେ ମିନିମମ୍ କଥା ଆସିବ ବା ଅତି କମ୍ରୁ କମ୍ କଥା ଆସିବ, ସେତେବେଳେ ଆପଣଙ୍କର ଲସାଗୁ ବାହାର କରାଯିବ। ବୁଝିପାରିଲେ ତ? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଗୋଟେ କୋଶ୍ଚିନ୍ ଅଛି, ଦେଖିବେ, ମୁଁ ଆଗକୁ ସଲ୍ୟୁସନ୍ ଆପଣଙ୍କୁ ଜଣେଇବି। ସେଇ ଟାଇପ୍ର କୋଶ୍ଚିନ୍ ଆକୁ ଆମର ଆଲୋଚନା କରିବା ଆଗକୁ। ଏ ଯେଉଁ ଘଣ୍ଟି ପ୍ରଶ୍ନ ଆସେ, ଯେମିତିକି ଆପଣଙ୍କର କହିଥିବ ତିନୋଟି ଘଣ୍ଟି ଅଛି, ତିନୋଟି ଘଣ୍ଟି ଆପଣଙ୍କର ଗୋଟେ ଟାଇମ୍ରେ ବାଜିଲା ଏକା ସାଙ୍ଗରେ, ପୁଣି ନେକ୍ସଟ କେତେବେଳେ ତିନୋଟି ଘଣ୍ଟି ଏକା ସାଙ୍ଗରେ ବାଜିବେ, ସେଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଆଗକୁ ଡିସ୍କସନ୍ କରିବି ନିଶ୍ଚିନ୍ତ। ଓକେ, ସୋ ଦେଖନ୍ତୁ, ଆପଣ ଏଥିପାଇଁ କ'ଣ କରିବେ? ଏଠି ଆପଣଙ୍କର ଏଇ ଯେଉଁ 3 ଟଙ୍କା, 5 ଟଙ୍କା 25 ପଇସା ଆଉ 6 ଟଙ୍କା 75 ପଇସାର ଆପଣ ଲସାଗୁ ବାହାର କରିଦେବେ। ଓକେ, ଏତେ ବଡ଼ ବଡ଼ ସଂଖ୍ୟା ଲସାଗୁ ବାହାର କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ଦେଖନ୍ତୁ ଆମେ କେମିତି ଗୋଟେ ଉପାୟରେ ଏମାନଙ୍କର ଲସାଗୁ ବାହାର କରିପାରିବା। ମୋ ସ୍କ୍ରିନ୍ଟା ଟିକେ ଛୋଟ କରିଦେଉଛି, ମୁଁ କରୁଛି। ଦେଖନ୍ତୁ, ଆପଣ ତାକୁ ପ୍ରଥମେ ଟଙ୍କା ଗୁଡ଼ିକୁ ପଇସାରେ କନଭର୍ଟ କରିଦିଅନ୍ତୁ। ଇଏ ହେଉଛି 300 ପଇସା। ଦେଖନ୍ତୁ ସ୍କ୍ରିନ୍, ହଁ, ଏବେ ଠିକ୍ ଅଛି। 300 ପଇସା ତାର ପ୍ରଥମେ ଆପଣ ତାକୁ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରନ୍ତୁ। 2ରେ ଭାଗ କଲେ ଆପଣଙ୍କର ଆସିଯିବ 150। ତାପରେ 3ରେ କରନ୍ତୁ। 3ରେ କଲେ 3 ପଞ୍ଚା 15, 50। 5ରେ କରନ୍ତୁ, 5 ଦଶା 50। ପୁଣି 5ରେ କରନ୍ତୁ, 5 ଦୁଲେ 10 ହେଇଗଲା, 300 ହେଲା। ତାପରେ 525, 5 ଟଙ୍କା 25 ପଇସାଟା ହେଇଯିବ 525 ପଇସା। ୟାକୁ ଭାଗ କଲେ 5ରେ, 5 କେ 5, 0, 5 ପଞ୍ଚା 25। ପୁଣି 5ରେ କାଟିଲେ 5 ଦୁଲେ 10, 5 କେ 5। 3ରେ କାଟିଲେ 3 ସତା 21। 675କୁ 5ରେ କାଟ, 5 କେ 5, ବଲ୍ଲା 1 17 ହେଲା, 5 ତିରି 15, ବଲ୍ଲା 2 25 ହେଲା, 5 ପଞ୍ଚା 25। ପୁଣି 5ରେ 5 ଦୁଲେ 10 ହେଲା 35, 5 ସତା 35। 3ରେ କାଟିଲେ 3 ନୂଆ 27, 3 ତିରି 9। ଯଦି ଏମିତି ଆପଣ କ'ଣ କରିବେ ନା ପ୍ରଥମେ ତିନୋଟି ଉଭୟ ମାନେ ତିନୋଟି ଯାକକୁ ଅଲଗା ଅଲଗା ଭାବରେ ଏମିତି କ'ଣ କରିବେ ଆପଣମାନେ ସେମାନଙ୍କୁ ଭାଗ କରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ ଏମିତି କେଉଁ ସଂଖ୍ୟା ଗୁଡ଼ିକ ତିନିଟା ଭିତରେ କମନ୍ ରହିଛି। ଯଦି ଆପଣ ଲକ୍ଷ୍ୟ କରିବେ ଏଠି 3 5 5 ରହିଛି, ଏଥିରେ ମଧ୍ୟ 3 5 5 ରହିଛି, ଏଥିରେ ମଧ୍ୟ 3 5 5 ରହିଛି। ଯେଉଁଟା କମନ୍ ଥିବ ଉଭୟ ତିନୋଟି ଯାକର ସେଇଟାକୁ ଆପଣ ଚିହ୍ନଟ କରିବେ। ଓକେ, ତାକୁ ଆପଣ ହିଁ ସେମାନଙ୍କର ଲସାଗୁ ହେଇଯିବ। ତାହେଲେ ସେମାନଙ୍କର ଲସାଗୁ କେତେ ହେବ? 3 ଗୁଣନ 5 ଗୁଣନ 5, 5 ପଞ୍ଚା 25 ତିରି 75, 75 ପଇସା। ବୁଝିପାରୁଛନ୍ତି? କ'ଣ କରିବେ? ତିନୋଟି ଯାକ ଉଭୟକୁ ସେପାରେଟଲି ବାହାର କରିବେ। ତାପରେ ଲକ୍ଷ୍ୟ କରିବେ ଯେ କେଉଁଟା କମନ୍ ଅଛି। ଦେଖନ୍ତୁ, ଆପଣଙ୍କ ଯେତେବେଳେ ଭାଗ କରୁଛନ୍ତି 300କୁ, ଯେଉଁଟା ଆପଣଙ୍କର ତା'ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାରିଛି 2 3 5 5 2, ତା ଦେହରେ ଦେଖିବେ ଏବଂ 525ରେ ଯେଉଁ ଆପଣ ମୌଳିକ ଗୁଣନୀୟକ ବାହାର କରିଛନ୍ତି ଏବଂ 675ରେ ଯେଉଁ ମୌଳିକ ଗୁଣନୀୟକ ବାହାର କରିଛନ୍ତି, ଆପଣ ଲକ୍ଷ୍ୟ କରିବେ ଯେ ଏମିତି କେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ପ୍ରତ୍ୟେକରେ ଅଛି। ଅର୍ଥାତ୍ ଆପଣଙ୍କର 300ରେ ବି ଅଛି, 525ରେ ବି ଅଛି, ଆଉ 675ରେ ବି ଅଛି। ଆପଣ ଯଦି ଲକ୍ଷ୍ୟ କରିବେ, ଦେଖନ୍ତୁ ଆପଣ ସବୁଥିରେ 5 5 ଆଉ 3 ଏଗୁଡ଼ିକ କମନ୍ ଅଛି। ବାକି ତ ଯେଉଁଗୁଡ଼ାକ ଆପଣଙ୍କର ରହିଲା ସେଗୁଡ଼ାକ ଏକ୍ସଟ୍ରା ଅଛି, କିନ୍ତୁ ସବୁଥିରେ ଗୋଟେ କମନ୍ ଅଛି କ'ଣ ନା 2ଟି 5 ଆଉ ଗୋଟେ 3 ସବୁଥିରେ କମନ୍ ଅଛି। ତେଣୁ ଆପଣ ସେଇଟାକୁ ହିଁ କନସିଡ଼ର କରିବେ, ତାହା ହିଁ ଆପଣଙ୍କର ଲସାଗୁ। ତେଣୁ ଏଠି ଆମେ ଦେଖିଲେ ଆର 75 ହେଲା ଲସାଗୁ, ଅର୍ଥାତ୍ ଆପଣଙ୍କର ଗୋଟେ କମଳାର ମୂଲ୍ୟ ହେଇଯିବ 75 ପଇସା। ବୁଝିପାରିଲେ ତ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବହୁତ, ଏଇଭଳିଆ କୋଶ୍ଚିନ୍ ପଚରାଯାଏ ଆପଣଙ୍କୁ ଏକ୍ଜାମ୍ରେ, କମ୍ପଲସରି ଏଇଭଳିଆ କୋଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, ଏଗୁଡ଼ିକ ମଧ୍ୟରୁ କେଉଁଟି 316ର ଭାଜକ ନୁହେଁ? 316ର କେଉଁଟା ଭାଜକ ନୁହେଁ? କହିବାର ଅର୍ଥ ଏଇଆ ଯେ ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟିକୁ ଆପଣ 316ର ଭାଜକ ରୂପେ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଭାଗଫଳ ଆପଣଙ୍କର ଯାହା ପଡ଼ୁଛି ପଡ଼ୁ, ଭାଗଶେଷ କିନ୍ତୁ କିଛି ବଳି ପଡ଼ିବ। ଆହୁରି ଆହୁରି ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝାଉଛି, ମାନେ 316କୁ ଏଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଏହା ସମ୍ପୂର୍ଣ୍ଣ ଭାବେ ଛିଡ଼ିବ ନାହିଁ, ଅର୍ଥାତ୍ ଭାଗଶେଷ କିଛି ବଳି ପଡ଼ିବ। ତାହେଲେ ଏଇ ଯେଉଁ ଚାରୋଟି ସଂଖ୍ୟା ଦେଇଛି ଆପଣଙ୍କୁ, 1, 8, 79 ଆପଣଙ୍କ ଆଉ 158, ଏମିତି ଗୋଟେ ସଂଖ୍ୟା ଅଛି ଯାହାକୁ କି ଆପଣ 316 ଦ୍ୱାରା ଭାଗ କରିବେ ନା ସରି, ମାନେ ଯାହାକୁ 316କୁ ଯଦି ସେଇ ସଂଖ୍ୟା ଦ୍ୱାରା ଭାଗ କରିବେ, ତାହେଲେ ଆପଣଙ୍କର ଭାଗଶେଷ କିଛି ବଳି ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ 316କୁ 1 ଦ୍ୱାରା ଭାଗ କଲେ, 1 ଦ୍ୱାରା ଭାଗ କଲେ ଭାଗଫଳ ଆସିବ 316। ସୋ 316କୁ 316, ଭାଗଶେଷ ଆସିଲା 0। ତେଣୁ ଆପଣଙ୍କର 1 ଦ୍ୱାରା 316କୁ ଭାଗ କଲେ ଏହା ସମ୍ପୂର୍ଣ୍ଣ ଭାବେ ଭାଗ ହେଇଯାଉଛି, ଛିଡ଼ି ଯାଉଛି। ତାପରେ ଦେଖନ୍ତୁ, ଆମେ 8 ଦ୍ୱାରା ଭାଗ କରିବା। ସୋ 316କୁ 8 ଦ୍ୱାରା ଭାଗ କଲେ 8 କେ 8, 8 ଦୁଲେ 16, 8 ତିରି 24, ବଳିଲା କେତେ?
7 76, ପୁଣି ଆଠକରେ କେତେ? 76 ପାଖାପାଖି ଅଛି। 8 ପଞ୍ଚା 40, 8 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ନୂଆ 72, ବଳିଲା 4। ଦେଖିପାରୁଛନ୍ତି, ଏଠି ଆପଣଙ୍କର ଭାଗଫଳ 39 ହେଲା ବେଳକୁ ଭାଗଶେଷ ବଳି ପଡ଼ୁଛି 4। ଏଇଟା ସମ୍ପୂର୍ଣ୍ଣ ଭାବେ ଛିଡ଼ୁନାହିଁ। ଓକେ, ତାପରେ ଦଶମିକ ପକେଇନେ ଆଗକୁ ଆଗକୁ ବଢ଼ିବ, ତେଣୁ ଏହା ଛିଡ଼ୁନାହିଁ। ଆପଣଙ୍କର ଆନ୍ସର୍ ହିଁ 8 ହେଇଯିବ। ଆର ଦୁଇଟା ଆମେ ଚେକ୍ କରିନେବା। ଦେଖନ୍ତୁ, ଆପଣଙ୍କର 316କୁ ଆପଣ ଯଦି 7ରେ 9 79 ଦ୍ୱାରା ଭାଗ କରିବେ ତ କେତେ ହେବ କହିଲେ? 9 ଦୁଲେ 18, 9 3 27, 9 ଚଉ 36। ସୋ 79 4 ପକେଇଲେ ସିଧାସଳଖ ଛିଡ଼ିଯିବ 316। ଆପଣଙ୍କର 79 ଚଉ ହେଉଛି 316, 9 ଚଉ 36ରୁ 6 ହେଲା 3, 7 ଚଉ 28, 3 ହେଉଛି 31। ବୁଝିପାରୁଛନ୍ତି? ସେମିତି 158କୁ ଆପଣ ଯଦି 2 ଦ୍ୱାରା ଗୁଣିବେ ତାହେଲେ ଆସିବ 316। ଅର୍ଥାତ୍ 316କୁ ଆପଣ ଯଦି 158 ଦ୍ୱାରା ଭାଗ କରୁଛନ୍ତି ତାହେଲେ ଭାଗଫଳ ଆସିବ 2। ତେଣୁ ଆପଣଙ୍କର ଗୋଟିଏ ହିଁ ସଂଖ୍ୟା ଏଇଠି ଅଛି 8, ଯାହାକୁ କି ଆପଣ 316କୁ 8 ଦ୍ୱାରା ଭାଗ କରୁଛନ୍ତି ତାହେଲେ ଏହା ସମ୍ପୂର୍ଣ୍ଣ ଭାବେ ଛିଡ଼ୁନି। ଭାଗଫଳ ଯାହା ଆସୁଛି ଆସୁଛି, ଭାଗଶେଷ କିଛି ବଳି ପଡ଼ୁଛି। ତେଣୁ ଆପଣଙ୍କର ସେଥିପାଇଁ ଏଗୁଡ଼ିକ ମଧ୍ୟରୁ 8ଟି 316ର ଭାଜକ ନୁହେଁ। ବୁଝିପାରୁଛନ୍ତି? ନେକ୍ସଟ କୋଶ୍ଚିନ୍ କହିଛି ପାର୍ଥକ୍ୟ ବାହାର କରିବା ପାଇଁ। ଓକେ, ଦୁଇଟା ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା 10,170, ଆଉ ଗୋଟେ ସଂଖ୍ୟା ଦେଇଛି 8369। ଆପଣ ଭାବୁଥିବେ ସାର୍ କାହିଁକି ଆମକୁ ଏତେ ସହଜିଆ କୋଶ୍ଚିନ୍ଟି ଦେଇଛି। ଦେଖନ୍ତୁ କାହିଁକି ଦେଇଛି। 10,170 ପାର୍ଥକ୍ୟ ମାନେ ଫେଡ଼ିବେ 8300, 8369। ପିଲା କ'ଣ ମିଷ୍ଟେକ୍ କରନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଏଇ ଫେଡ଼ାଣଟି କରିକି ଆପଣ ଲକ୍ଷ୍ୟ କରିବେ। ପ୍ରଥମେ ତ ଏଠି 0ରୁ 9 ଯାଇପାରିବନି, ପାଖ ଘରୁ ଆଣିବ 1 10, ଏଠି ହେଲା 10, 10ରୁ 9 ଗଲେ 1, 7 ଜାଗାରେ ରହିଲା 6, 6ରୁ 6 ଗଲେ 0, ତାପରେ ପୁଣି ଦଶମିକ ଆସିଲା, କାରଣ 1ରୁ 3 ଯାଇପାରିବନି, ତା ପାଖ ଘର ଆଣିବ, ପାଖ ଘରେ କିଛି ନାହିଁ, ତାହେଲେ ଏଇଠୁ ଆଣିବ। ଏଠି ହେଲା 11, 11ରୁ 3 ଗଲେ କେତେ? 8। ଏଠି ଅଛି କେତେ? 0 ଜାଗାରେ ଅଛି 9, 9ରୁ 8 ଗଲେ 1। ତେଣୁ ଦେଖନ୍ତୁ ଏଇ ଯେଉଁ ଦଶମିକ ବାରମ୍ବାର ଆଣିବାକୁ ପଡ଼ୁଛି ନା, ପିଲା କନଫ୍ୟୁଜନ୍ ହୁଅନ୍ତି, ଭୁଲ କରନ୍ତି। ତେଣୁ ଆପଣଙ୍କ ଆନ୍ସର୍ ଆସିଲା 1801, ଅପସନ୍ ନମ୍ବର 2। ବୁଝିପାରିଲେ? ଯେଉଁମାନେ ଆମର ବହୁତ ଭଲ ପିଲା ସେମାନେ କରିଦିଅନ୍ତି, କିନ୍ତୁ ଯେଉଁମାନେ ଟିକେ କ'ଣ ପ୍ରାକ୍ଟିସ୍ ବାରମ୍ବାର କରୁନାହାନ୍ତି ତେଣୁ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ମୁଁ ଆପଣଙ୍କୁ କହିଦେଲି ଯେ ଆପଣ ହଡ଼ବଡ଼ିଆ ହେବେନି, ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ଟିକୁ ଧ୍ୟାନ ଦେଇ କଲେ କୋଶ୍ଚିନ୍ ଆନ୍ସର୍ଟି ପାଇପାରିବେ। ବୁଝିପାରିଲେ ତ? ପୁଣି ଆପଣମାନଙ୍କ ସହିତ ନେକ୍ସଟ ପାର୍ଟରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।